ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗିରଫ। ସୁସ୍ଥ ହୋଇ ହସ୍ପିଟାଲରୁ ବାହାରିବା ପରେ ଲୋକଙ୍କୁ ଗାଡ଼ି ଚଢ଼ାଇବା ଘଟଣାରେ ଗିରଫ କଲା ବାଣପୁର ପୋଲିସ। ସ୍ୱତନ୍ତ୍ର ପୋଲିସ ଟିମ୍ ତତ୍ତ୍ୱାବଧାନରେ କୋର୍ଟରେ ହେବେ ହାଜର। ଉନ୍ନତି ହେବ କ୍ୟାପିଟାଲ ହସ୍ପିଟାଲ ଏବଂ ବଦଳିବ ନାଁ। Post Graduate Institute of Medical Research and Capital ହସ୍ପିଟାଲରେ ପରିବର୍ତ୍ତିତ ହେବ କ୍ୟାପିଟାଲ ହସ୍ପିଟାଲ। ଏଣିକି କ୍ୟାପିଟାଲ ହସ୍ପିଟାଲରେ ପିଜି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ସହିତ ଟ୍ରୋମା କେୟାର ସେଣ୍ଟର ରହିବ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ। ପୁଣି ବିଗିଡ଼ିଲା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଲାଲୁଙ୍କ ଗୁରୁତର ଅବସ୍ଥାକୁ ଦୃଷ୍ଟିରେ ରଖି ରିମ୍ସ ମେଡିକାଲ ବୋର୍ଡର ଏକ ଜରୁରୀକାଳୀନ ବୈଠକ ଡକାଯାଇଛି। ରିମ୍ସ ହସ୍ପିଟାଲରୁ ବିମାନ ବନ୍ଦର ପର୍ଯ୍ୟନ୍ତ ଗ୍ରୀନ୍ କରିଡର ପ୍ରସ୍ତୁତ କରାଯାଇ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଏମ୍ସକୁ ପଠାଯିବ। ବହୁ ଦିନର ଅପେକ୍ଷା ପରେ ଚଳିତ ସପ୍ତାହରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଆରଆରଆର୍। ଏହି ଫିଲ୍ମରେ ସାଉଥ୍ ସୁପରଷ୍ଟାର ରାମଚରଣ ଓ ଜୁନିୟର ଏନ୍ଟିଆର୍ଙ୍କ ସହ ଦେଖିବାକୁ ମିଳିବ ବଲିଉଡ୍ ଷ୍ଟାର ଅଜୟ ଦେବଗନ ଏବଂ ଆଲିଆ ଭଟ୍ଟଙ୍କୁ। ଆସନ୍ତା 25 ତାରିଖରେ ସିନେମା ଘରେ ରିଲିଜ୍ ହେବାକୁ ଯାଉଛି ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ଫିଲ୍ମ ଆରଆରଆର୍। ମହିଳା ବିଶ୍ୱକପ୍ରେ ଭାରତର ବଡ଼ ବିଜୟ। ବାଂଲାଦେଶକୁ 110 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡର ହ୍ୟାମିଲ୍ଟନରେ ଖେଳାଯାଇଥିବା ମୁକାବିଲାରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ଆରମ୍ଭରୁ ଦମଦାର ପ୍ରଦର୍ଶନ କରିଥିଲେ ଦୁଇ ଓପନର ସ୍ମୃତି ମନ୍ଧାନା ଏବଂ ଶେଫାଲି ବର୍ମା। ୟଶିକା ଭାଟିଆ, ପୂଜା ବସ୍ତ୍ରାକାର ଏବଂ ସ୍ନେହା ରାଣାଙ୍କ ଦମଦାର ପ୍ରଦର୍ଶନ ପାଇଁ ଭାରତ ଏହି ମ୍ୟାଚ୍କୁ ନିଜ ନାଁରେ କରିବାରେ ସଫଳ ହୋଇଛି।